आईफोन कौन सा है भैया? 15?
आईफोन 15 है भाई, 128 जीबी।
16 नहीं आया क्या अभी तक?
15 अभी एक हफ्ते एक।
ये 15 है ना?
ये 15।
128 GB, blue colour है क्या? ठीक है।
ହ୍ୟାଲୋ ଭାଇ ଭଉଣୀ, ନମସ୍କାର। ମୁଁ ହେଉଛି ପିଣ୍ଟୁ ବାବୁ। ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୁଁ ଆଜି ଯାଉଛି ଜଗଦଲପୁର। କି ପାଇଁ ଯାଉଛି ବୋଲେ ଗୋଟେ ମୋର ସ୍ୱପ୍ନ ଥିଲା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆଇଫୋନ୍ 16 ଲଞ୍ଚ ହେଇଛି। ତ ସେ ଖୁସିରେ ମୁଁ ଯାଉଛି। ଆଉ ମୋର ବି ଗୋଟେ ସ୍ୱପ୍ନ ଥିଲା ଯେ ଦିନେ ନା ଦିନେ ଆଇଫୋନ୍ ଟିକେ ଧରିବି ବୋଲିକି। ତ ସେ ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ତ ମୁଁ ଆଜି ଯାଉଛି ଆଇଫୋନ୍ ପାଇଁ। ଜଣେ ଭାଇନାଙ୍କୁ କଣ୍ଟାକ୍ଟ କରିଥିଲି ଜଗଦଲପୁରରେ, ସେଥିପାଇଁ ଏକା ଯାଉଛି ବୋଲ। ସେ କହିଲେ 3 ପିସ୍ ଆଭେଲେବଲ୍ ଅଛି, ଶୀଘ୍ର ଆସ ନେଇଯିବ ବୋଲି କହିଲେ। ତ ସେଥିପାଇଁ ଏବେ ରେଡ଼ି ହେଇକି ପୁରା ବାହାରି ସାରିଛି ପୁରା ଖୁସିରେ। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଯିବା ଆଗକୁ। ତ ମୋର ପ୍ରଥମ ସ୍ୱପ୍ନ ପୂରଣ ହେବାକୁ ଯାଉଛି, ବହୁତ ଖୁସି ଲାଗୁଛି। ତ ଖୁସିକୁ ଆଉ ରଖିପାରିବି, ଡାଇରେକ୍ଟ ଜଗଦଲପୁର। ତ ଫାଇନାଲି ମୁଁ ବାହାରି ସାରିଛି, ଦେଖିପାରୁଥିବେ ଏଇଟା ହେଉଛି ମୋ ହେଲମେଟ୍। ଯୁଆଡ଼େ ବି ଯାଆନ୍ତୁ, ହେଲମେଟ୍ ନେଇକି ଯାଆନ୍ତୁ, ବାଇକ୍ରେ ଯାଆନ୍ତୁ। ତ ଯିବା ଆଗକୁ।
ତ ଫାଇନାଲି ମୁଁ ଗାଁରୁ ବାହାରି ସାରିଛି। ପଛଆଡ଼େ ଏମିତି କିଛି ସିନ୍ ଅଛି। ଏଇଟା ହେଉଛି ଆମ ଗାଁର ମେନ୍ ଛକଟା। ତ ଯିବା ଡାଇରେକ୍ଟ ଜଗଦଲପୁର।
ସୋ ଫାଇନାଲି ଆମେ ପେଟ୍ରୋଲ ପମ୍ପ ପାଖରେ ପହଞ୍ଚି ସାରିଛୁ, ପକାହଣ୍ଡ। ପେଟ୍ରୋଲ ଟିକେ ପକାଇକି ପଳେଇବା ଡାଇରେକ୍ଟ ଜଗଦଲପୁର। ଯିବା ଚାଲ।
190 कर दो। 190 कर दो।
ପେଟ୍ରୋଲ ପକାଇଲାରୁ 10 ଟଙ୍କା ଗୋଟେ ଦେଇଦେଲେ। ଫାଇନାଲି ଆମେ ପକାହଣ୍ଡରେ ପହଞ୍ଚି ସାରିଛୁ, ଦେଖିପାରୁଥିବେ। ଏଇଟା ହେଉଛି ପକାହଣ୍ଡର କଲେଜ। ପ୍ରଭୁ ଗଣେଶଙ୍କ ପ୍ରସାଦ ଦେଉଥିଲେ ବାଟରେ, ଖାଇଦେବା ଟିକେ ଆଉ। ଫାଇନାଲି ଆମେ ଆସନା ରୋଡ଼ରେ ପହଞ୍ଚି ସାରିଛୁ, ଦେଖିପାରୁଥିବେ ପୁରା ଜଙ୍ଗଲ ଏରିଆ। ଆମେ ବର୍ତ୍ତମାନ ଆସନା ଛକ ପାଖରେ ପହଞ୍ଚିଗଲୁଣି, ଦେଖିପାରୁଥିବେ ଏଠି। ଏଇଟା ହେଉଛି ଆମ ଜଗଦଲପୁରର ପୁରୁଣା ପୁଲିଆ ରାସ୍ତା, ଦେଖିପାରୁଥିବେ। ପୁରୁଣା ବ୍ରିଜରେ ବି କାମ ଚାଲିଛି, ଦେଖିପାରୁଥିବେ। ବହୁତ ଶୀଘ୍ର ହେଇଯିବ ବୋଧେ। ତ ଆମେ ନଦୀ ପାଖରେ ପହଞ୍ଚିଗଲୁଣି।
ନଦୀ ପୁରୁଣା ପୁଲିଆର ପାଣି ବହୁତ ଯାଉଛି। ଏଇ ହେଲା ଦେଖ। ପୁରୁଣା ପୁଲିଆ ବାଟରୁ ଆସିଥିଲୁ ଯେ ନାଇଁ କହୁଛନ୍ତି, ରାସ୍ତାଟା ପୁରା ବ୍ଲକ୍ ହେଇଛି, ଦେଖିପାରୁଥିବେ ଏଠି ପୁରା ଭିତରେ। ତ ଆଉ ବୁଲିକି ଯିବାକୁ ପଡ଼ୁଛି ଆଉ। ତ ଚାଲ ଯିବା ଆଉ।
ଏଇଟା ହେଉଛି ନୂଆ ବ୍ରିଜ୍, ଜଗଦଲପୁର ଏଣ୍ଟ୍ରି କରିବା ଆଗରେ ପଡ଼େ ଫାଷ୍ଟରେ, ପୁରା ଫାଷ୍ଟରେ ଯେ। ଏଇଟା ବି ପୁରୁଣାଟା। ତ ଚାଲ ଯିବା ଆଗକୁ।
ଯାଉ ଯାଉ ଜଗଦଲପୁର ପୋଲିସ ସାମ୍ନାରେ ଗାଡ଼ିକୁ ରଖୁଛନ୍ତି, ଦେଖିପାରୁଥିବେ, କିନ୍ତୁ ଆମେ ନ ରଖି ଆଗରେ ପଳେଇଲୁ। ତ ଚାଲ ଯିବା ଟାଉନରେ। ଏଇଟା ହେଉଛି ଜଗଦଲପୁର ଟ୍ରାଫିକ୍ ଛକ। ଏଇଟା ହେଉଛି ଜଗଦଲପୁର ରାଜାଙ୍କ ଘର ଆଉ ମନ୍ଦିର ବି ଭିତରେ ଅଛି, ଦେଖନ୍ତୁ।
ଫାଇନାଲି ଜଗଦଲପୁର ପହଞ୍ଚି ସାରିଛୁ। ଦେଖନ୍ତୁ, ଗୁପଚୁପ ଖାଉଛନ୍ତି। ମୋବାଇଲ ଦୋକାନରେ ଯାଇନାହିଁ, ପଡ଼ବ। ଆଉ ଆମେ ଆସିଥିଲୁ ଚାଟ୍ ଖାଇବା ପାଇଁ, ଆମର ଭାଇନା ଖାଉଛନ୍ତି ଏଠି ଏଇ ଚାଟ୍ ଷ୍ଟଲ୍ରେ। भैया, क्या बना दिए थे भैया? बोलो ना भैया। पानी पूरी नहीं, इनको क्या दिया? चाउमीन एक नंबर था बोल रहे थे। आपका नाम क्या है भैया? भैया, ओ भैया, आपका नाम क्या है? कहाँ आना पड़ेगा खाने के लिए भैया? एड्रेस थोड़ा बड़ा तो अच्छे से बोलो भैया, सुनाई नहीं दे रहा है। ठीक है भैया, शर्मा रहे हैं, चल रहे आगे। ଆମେ ଦୋକାନରେ ପହଞ୍ଚି ସାରିଛୁ, ଦେଖିପାରୁଥିବେ ଏଠି ପୁରା ଉପରେ। ତ ଚାଲ ଭିତରକୁ ଯିବା। ଦେଖିପାରୁଥିବେ ଏଠି ଫାଇନାଲି ଆମେ ପହଞ୍ଚି ସାରିଛୁ।
दिखा रहा हूँ।
भैया, आईफोन के लिए आए थे? है क्या अभी स्टॉक में?
मिल जाएगा।
मिल जाएगा। कौन कौन सा मॉडल है?
कौन सा चाहिए आपको?
16। 15 चाहिए था।
मिल जाएगा।
मिल जाएगा? दिखाओ थोड़ा।
28 GB, कितना जीबी चाहिए?
128, नहीं तो 256।
वन 15 का एक डब्बा दिखा देते भाई को। अमन।
देख सकते हैं भैया, आपका नाम क्या है भैया? गोपाल माझी। कहाँ से? यहीं से। ठीक है भैया। आईफोन कौन सा है भैया? 15?
आईफोन 15 है भाई, 128 जीबी।
16 नहीं आया क्या अभी तक?
15 अभी एक हफ्ते, एक सप्ताह मिल लॉन्च हुआ है।
एक हफ्ता। 16 16 के लिए आए थे हम, लेकिन
16 आपको एक हफ्ता वेट करना पड़ेगा, आ जाएगा।
कितना दिन वेट करना पड़ेगा?
एक हफ्ता।
एक हफ्ता। आपका नंबर देख सकते हो?
बिल्कुल दे सकता हूँ।
ठीक है भैया। ଭାଗ୍ୟର ଥିଲା 15 ଅଛି, 16 ନାଇଁ ପୁଣି। କ'ଣ କରିବା, ଟିକେ ଜଗିଦେବାକୁ ପଡ଼ିବ ଆଉ। तो भैया, वेट करेंगे, जरूर मिल जाएगा ना?
मिल जाएगा।
ठीक है भैया।
बुक करवा लो, ऑर्डर करवा लो, चाहिए तो।
ऑर्डर कर देंगे। ठीक है भैया। ये 15 है ना?
ये 15।
128 GB, blue colour है क्या? ठीक है भैया। ठीक है भैया, यहाँ तो नहीं मिला फ़ोन। ठीक है, वेट करते हैं भैया, मिलते हैं।
बिल्कुल भाई।
कोई कुछ बोल दो भैया मेरे चैनल के लिए।
ब्लू कलर दो तो भैया।
कुछ ही बोल दो भैया।
बोल रहा है।
बोल दो, बोल दो।
अपने शॉप में ही और ज़्यादा से ज़्यादा ऑफर का फायदा उठाइए।
एड्रेस बता दीजिए।
एड्रेस है जगदलपुर, प्रतापगंज पारा, यूनियन बैंक के बाजू में।
सब मोबाइल मिल जाएगा?
सब मोबाइल मिल जाएगा।
ठीक है।
All over mobile.
ठीक है भैया, ठीक है, चल रहे हैं घर।
ତ ଆମେ ସନ୍ତୋଷପୁର ଢାବାରେ ପହଞ୍ଚିକି ବହୁତ ଭୋକ ଲାଗୁଥିଲା ପାଇଁ ଭାତ ଟିକେ ଖାଇଦେଲୁ। ତାପରେ ଫୋନ୍ ତ ମିଳିଲା ନାହିଁ ଆଜି, ନେକ୍ସଟ ୱିକ୍ ଆସ ବୋଲି କହିଛନ୍ତି। ତ ଭିଡ଼ିଓଟି ଏଇଠି ଶେଷ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଦୟାକରି। ରହିଲି, ନମସ୍କାର।